ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ରାଜ୍ୟ ସରକାର କାହିଁକି ଆୟୁଷ୍ମାନ ଯୋଜନା ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, ଏହି ଯୋଜନା ଦ୍ୱାରା ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ, ହେଲେ ରାଜ୍ୟ ସରକାର ଏହାକୁ ଲାଗୁ ନ କରି ଏହି ଯୋଜନାରୁ ଲୋକଙ୍କୁ ବଞ୍ଚିତ କରିଛନ୍ତି। ସେହିପରି ପେଟ୍ରୋଲ ଦର ବୃଦ୍ଧି ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସ୍ମୃତି ଇରାନୀ। କେନ୍ଦ୍ର ସରକାର 2 ଟଙ୍କା 2 ଟଙ୍କା 50 ପଇସା ଦର ହ୍ରାସ କରିଛନ୍ତି। ବିଭିନ୍ନ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଦର କମାଇଛନ୍ତି, ହେଲେ ଓଡ଼ିଶା ସରକାର ଏହି ତୈଳ ଦର ହ୍ରାସ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
उड़ीसा प्रदेश में महिला सुरक्षा की खराब होती हुई स्थिति का संकेत है। उड़ीसा की प्रदेश सरकार ने आयुष्मान भारत को उड़ीसा में लागू कर इससे इनकार क्यों किया है, यह अपने आप आज गरीब परिवारों के बीच में बहुत बड़ा प्रश्न बनकर उभरा है कि आगामी चुनाव में न सिर्फ 120 प्लस का टारगेट हम सब जनता के विकास के संदर्भ में इस लक्ष्य को प्राप्त करेंगे, बल्कि 2019 में भी लोकसभा के चुनाव में उड़ीसा से भारतीय जनता पार्टी अभूतपूर्व अपनी ओर से योगदान भारत की राजनीति में देगी। कि एक तरफ केंद्र की सरकार ने 2.5 रुपया कम किया, नरेंद्र भाई मोदी ने जनता की दरकार को समझते हुए धर्मेंद्र प्रधान जी ने ये कदम उठाया, लेकिन ये राहत प्रदेश की जनता को देने से इनकार करते हैं।
ଭୁବନେଶ୍ୱରରେ ଚାଲିଛି ପରିବର୍ଦ୍ଧିତ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଆସନ୍ତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ବୈଠକରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ସେହିପରି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକାରିଣୀରେ ବିଜେପି ପଦାଧିକାରୀ, ସବୁ ଜିଲ୍ଲାର ସଭାପତି, ଜିଲ୍ଲା ପ୍ରଭାରୀ, ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ପୁଣି ଥରେ ଦୋହରାଇଲା ବିଜେପି ଯେ ଓଡ଼ିଶାରେ ସଫଳ ହେବ 120 ପ୍ଲସ୍ ଏବଂ ତା ସହିତ ତେଲ ଦର ଏବଂ ଆୟୁଷ୍ମାନ ଯୋଜନା କଥା ଉଠାଇଲା, ତ କ'ଣ ରହୁଛି ଏ ନେଇକି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ରାଜ୍ୟରେ ବିଜେପି ଆଉ ବିଜେଡି ଭିତରେ ଗୋଟେ ବିରୋଧାଭାସ ଦେଖାଦେଇଛି ଉଭୟ ଯୋଜନାକୁ ନେଇ। କେନ୍ଦ୍ର ସରକାରଙ୍କ ଯୋଜନା କଥା କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କ ଯୋଜନା କଥା କୁହନ୍ତୁ, ଏ ବିଭିନ୍ନ ଯୋଜନାକୁ ନେଇକି ଏକ ପ୍ରକାର ବିଜେଡି ତୈଳ ଦର ବୃଦ୍ଧିକୁ ନେଇକି ଲୋକଙ୍କ ପାଖକୁ ଯାଉଛି ଏବଂ ବିଜେପି ଆୟୁଷ୍ମାନ ଭାରତ ଯୋଜନା କାହିଁ କାର୍ଯ୍ୟକାରୀ ହୋଇପାରୁନି ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛି। ତେଣୁକରି ମୋଟାମୋଟି ଭାବେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଦଳ ତାର ସାଂଗଠନିକ ସ୍ଥିତିର ରୂପରେଖ ପ୍ରସ୍ତୁତ ସହିତ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି 2019 ସାଧାରଣ ନିର୍ବାଚନ ପାଇଁ। ଏବଂ ଅନ୍ୟ ଦିଗଟି ହେଉଛି ଆନ୍ଦୋଳନ କେଉଁ କେଉଁ ମୁଦ୍ଦାକୁ ନେଇକି, ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରାଯିବ ତା ନେଇ ମଧ୍ୟ ଆଲୋଚନା ହେଉଛି। ଆଜି ଏଇ ଯେଉଁ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ପ୍ରଥମେ ଆଗତ ହେବ ଏବଂ ତାପରେ ବିଚାର ବିମର୍ଶ ଚାଲିଛି, ପାଖାପାଖି 2ରୁ 3 ଘଣ୍ଟା ତାପରେ ବିଚାର ବିମର୍ଶ ଚାଲିବ ଏବଂ ତାପରେ ସେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ଏ ତିନୋଟି ଦିଗ ଉପରେ ଆଲୋଚନା ହେଉଛି। ଏବଂ ଅନ୍ୟ ଦିଗଟି ରହୁଛି ଯାହାକି ଅରୁଣ ସିଂ କହୁଥିଲେ ଯେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ମୋଦି ପୁରୀରୁ ଛିଡ଼ା ହେବେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେବାର ଯାହା ଆଭାସ ମିଳୁଛି, ସେ ସମ୍ପର୍କରେ ମଧ୍ୟ ଆଜି କାର୍ଯ୍ୟକାରିଣୀରେ ଆଲୋଚନା ହୋଇପାରେ। ତ ମୋଟାମୋଟି ଭାବେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବର୍ତ୍ତମାନ ଛତିଶଗଡ଼, ମଧ୍ୟପ୍ରଦେଶ, ଅନ୍ୟାନ୍ୟ ରାଜ୍ୟର ନିର୍ବାଚନ ଘୋଷଣା ସରିଛି ଏବଂ 2019ରେ ଓଡ଼ିଶାରେ ଯେହେତୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବାର ପ୍ରାୟ ସମ୍ଭାବନା ରହୁଛି, ତେଣୁ ଦଳ ଏଇ ଯେଉଁ କାର୍ଯ୍ୟକାରିଣୀରେ ନିଜର ଯେଉଁ ପ୍ରଭାରୀଠାରୁ ଆରମ୍ଭ କରି ଜିଲ୍ଲା ସଭାପତିଠାରୁ ଆରମ୍ଭ କରି ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେମାନେ ଯେହେତୁ ଉପସ୍ଥିତ ରହିଛନ୍ତି, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ରହିଛି ଦଳର, ଆହୁରି କ'ଣ କରାଗଲେ ସେ ଦଳ ଆହୁରି ମଜବୁତ ହେବ, ଏହି ସମସ୍ତ ବିଷୟକୁ ନେଇକି ଏଠାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଏବଂ ରାଜ୍ୟସ୍ତରୀୟ ଯେହେତୁ ନେତୃମଣ୍ଡଳୀ ରହୁଛନ୍ତି, ତେଣୁକରି ରାଜନୈତିକ ଚିଠା ପ୍ରସ୍ତାବ ଯେଉଁ ଆଜି ପାରିତ ହେବ ତା ବିଷୟରେ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି, ତ ସେଇଟାକୁ ନେଇକି ନିଶ୍ଚିତ ଭାବରେ ଦଳ କିଭଳି ଆଗାମୀ ଦିନରେ ତାର ତୃଣମୂଳ ସ୍ତରରେ ଯେଉଁ ବୁଥ ସ୍ତରରେ ଦଳ ନିଜକୁ ପ୍ରସ୍ତୁତ କରିବ ସେ ନେଇ ବିଶେଷ କରି ବିଚାର ବିମର୍ଶ କରାଯାଉଛି। ମଧୁସ୍ମିତା,
ବିଭିନ୍ନ ପ୍ରସଙ୍ଗ ବା ବିଭିନ୍ନ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ପୁଣି ଥରେ ଓଡ଼ିଶାରେ 120 ପ୍ଲସ୍ ଟାର୍ଗେଟ କଥା ବର୍ତ୍ତମାନ ଉଠାଇଛି ବିଜେପି ଏବଂ କେତେ ଦୃଢ଼ୋକ୍ତି, ଯେଉଁ ଦୃଢ଼ୋକ୍ତି ରହିଛି, କେତେ ବର୍ତ୍ତମାନ ସେମାନେ ସିଓର ଅଛନ୍ତି ବା ବିଜେଡି ଯାହା କହି ଆସୁଛି ବାରମ୍ବାର ଯେ ଏହା ବିଜେପିର ଧୂଆଁବାଣ, ଏହା ବିଜେପିର ବୃଦ୍ଧା ଆସ୍ଫାଳନ, ଏ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।